ମାତ୍ର 7 ଦିନ ପରେ ବ୍ରଜରାଜନଗରରେ ଉପନିର୍ବାଚନ। ଏଥିପାଇଁ ଏହି ନିର୍ବାଚନ ମଣ୍ଡଳୀରେ ସମସ୍ତ ରାଜନୈତିକ ଦଳ ପ୍ରଚାର ପ୍ରସାରରେ ମାତିଥିବା ବେଳେ ବନ୍ଦବାହାଲ, ବେଲପାହାଡ ଓ ବ୍ରଜରାଜନଗରର ଏମସିଏଲ ଡିଏଭି ସ୍କୁଲ ଅଭିଭାବକ ସଂଘ ଭୋଟ ବର୍ଜନ ପାଇଁ ଆଜି ବନ୍ଦବାହାଲରେ ଏକ ବୈଠକ କରିଛନ୍ତି। ଏହା ସହ ଆଗାମୀ ନିର୍ବାଚନ ପୂର୍ବରୁ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅଭିଭାବକମାନେ କହିଛନ୍ତି ଯେ ଡିଏଭି ସ୍କୁଲ ପକ୍ଷରୁ ଏମସିଏଲ କର୍ମଚାରୀଙ୍କ ପିଲାଛୁଆଙ୍କଠାରୁ କମ୍ ସ୍କୁଲ ଫି ନିଆଯାଉଥିବା ବେଳେ ଅଣ ଏମସିଏଲ କର୍ମଚାରୀଙ୍କ ପିଲାଙ୍କଠାରୁ 8 ଗୁଣ ଅଧିକା ସ୍କୁଲ ଫି ନିଆଯାଉଛି। ତେଣୁ ଅଣ ଏମସିଏଲ କର୍ମଚାରୀ ଏବଂ ଏମସିଏଲ କର୍ମଚାରୀଙ୍କ ପିଲାଙ୍କ ସ୍କୁଲ ଫି ସମାନ କରାଯାଉ, ନଚେତ୍ ଆଗାମୀ ଉପନିର୍ବାଚନରେ ପ୍ରାୟ 3000 ଅଭିଭାବକ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର କାର୍ଯ୍ୟକ୍ରମ ଏହା ଯେ ଆମେ କାଲି ବି କରିଥିଲୁ, ସବୁ ଆମର ଅଭିଭାବକ ସଂଘ ନିଷ୍ପତ୍ତି ଗୋଟେ ନେଇଥିଲୁ, ମିଟିଂ କରିଥିଲୁ। ଏଥିରେ ଆମର ବ୍ରଜରାଜନଗର, ବେଲପାହାଡ଼, ଗୁମାଣ୍ଡରାର ଅଭିଭାବକ ଏବଂ ବନ୍ଧବାହାଲର ସମସ୍ତେ ମିଳିତ ଭାବରେ ଏହାକୁ ଆମେ ନେଇଛୁ। ଆମେ ଦୀର୍ଘ 4 ବର୍ଷ ହେଇଗଲାଣି ଡିଏଭି ସ୍କୁଲରେ ଆଗ ସମାନ୍ତରାଳ ଭାବରେ ଗୋଟେ ଫି ଷ୍ଟ୍ରକ୍ଚର୍ ଥିଲା। ବର୍ତ୍ତମାନ ତାକୁ କ'ଣ ହେଇଛି, 2019 ମସିହା ପରଠୁ ଯେ ଯିଏ କର୍ମଚାରୀ ତାଙ୍କର 800 ଟଙ୍କା ଜାଗାରେ ନର୍ସରୀରେ ଆମର ତାକୁ 8820, 10 ଗୁଣା ବଢ଼ାଇ ଦେଇଛନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଯେହେତୁ ଆମେ ଏମସିଏଲ୍କୁ ଚାକିରି ମାଗିବାକୁ ଯାଇନୁ କି ଆମେ ଚାକିରି ମାଗୁନୁ ସେମାନଙ୍କୁ, ଯେହେତୁ ଆମେ ତାଙ୍କ ପ୍ରୋଜେକ୍ଟ ଏଫେକ୍ଟେଡ଼ ପିପୁଲ୍, ଆମେ ଏଠିକାର ଅଞ୍ଚଳରେ ଧୂଳି ଧୂଆଁ ତାର ଖାଉଛୁ, ତାହେଲେ ଆମକୁ ଶିକ୍ଷା ଗୋଟେ ମୌଳିକ ଅଧିକାର ସମସ୍ତଙ୍କର। ସରକାର କହୁଛନ୍ତି ବେଟି ପଢ଼ାଅ ବେଟି ବଚାଅ। ଏଇ କ୍ଷେତ୍ରରେ ଆଜି ଆମର ଓଡ଼ିଶାରେ ଆମକୁ ଶିକ୍ଷା ଗୋଟେ ଭଲ ଶିକ୍ଷା ଯଦି ଉଚ୍ଚତମ ମାନର ଶିକ୍ଷା ଯଦି ଆମେ ଖୋଜିବୁ, ଡିଏଭି ସ୍କୁଲରେ ଜଏନ୍ କରିବୁ, ତ ଆମ ଛୁଆ ଗୁଡ଼ାକୁ ସେମାନଙ୍କୁ 10 ଗୁଣ ଅଧିକ ଏମସିଏଲ୍ କର୍ମଚାରୀ ପିଲାଠୁ ନେଉଛନ୍ତି, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ବର୍ତ୍ତମାନ ଏଇ ନିର୍ବାଚନ ପରିପ୍ରେକ୍ଷୀରେ, ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ ଏଇଥିଲାଗି ଆଜି ଆମେ ସମସ୍ତେ ଯେଉଁ ଏକାଠି ହେଇଛୁ ଯେ ଆଜି ମାଳ ମାଳ ନେତା ମନ୍ତ୍ରୀ ଏଠି ବୁଲୁଛନ୍ତି, କିନ୍ତୁ ଜନତାଙ୍କର ସମସ୍ୟା ସମାଧାନ କରିବା ପାଇଁ କାହା ପାଖରେ ସମୟ ନାହିଁ କି ଇଚ୍ଛା ଶକ୍ତି ନାହିଁ କି ତାଙ୍କ ପାଖରେ ସାମର୍ଥ୍ୟ ନଥାଇପାରେ, ମୁଁ ଭାବୁଛି ସେ କଥା। ତ ତେଣୁ ତାହେଲେ ଆମେ କାହିଁକି ଭୋଟ ଦେବୁ? ଆମେ ଭୋଟ ଦେଇକି ପ୍ରତିନିଧି ବାଛିବା କାରଣ ଯେ ଆମମାନଙ୍କର ସମସ୍ୟା ସମାଧାନ ହେବ। ଦୀର୍ଘ 4 ବର୍ଷ ହେଇଗଲାଣି, ଗୋଟିଏ ଗୋଟିଏ ଅଭିଭାବକର ଯାହାର 2ଟା ଛୁଆ ତାର 2 ଲକ୍ଷ ଟଙ୍କାର ପେଣ୍ଡିଂ ହେଲାଣି। ସେ ଟାଇମ୍ରେ ଆମକୁ କହିଲେ ପଇସା ଦିଅନି, ଆମେ ଦେଖିଦେବୁ, କିନ୍ତୁ ଆଜି 4 ବର୍ଷ ହେଇଗଲା, କେହି ଆମ କଥା ଶୁଣୁନାହାନ୍ତି। ତାର ସଫଳ ରୂପାୟନ କିଛି ତ ରେଜଲ୍ଟ ବାହାରିନି, ଯାହାଫଳରେ ଆମେ ସମସ୍ତେ ଦରକାର ପଡ଼ିଲେ ଭୋଟ ବର୍ଜନ କରିବୁ କିମ୍ବା ଆମର କାମ ଯେକୌଣସି ରାଜନୈତିକ ଦଳ କି ଯେକୌଣସି ନେତା ମନ୍ତ୍ରୀ ଆମର କାମ କରିବାକୁ ଆଗଭର ହେଇ ଆସିବେ ଆଉ ଆମ କାମ ଆମର ସମସ୍ୟାକୁ ସମାଧାନ କରିବେ, ଆମେ ତା ସପକ୍ଷରେ ବି ଯାଇପାରୁ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।